ବର୍ତ୍ତମାନର ବଡ଼ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟକୁ ବିରୋଧ କରି ଆନ୍ଦୋଳନ। ଜଗତସିଂହପୁରରେ ଜିଲ୍ଲା ଏରସମା ବ୍ଲକ ଜିରୋଇଲ ପଞ୍ଚାୟତର କିମିଲ ରାଜସ୍ୱ ଗ୍ରାମରେ ପ୍ରସ୍ତାବିତ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟକୁ ବିରୋଧ କରି ଜିରୋଇଲ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ସ୍ଥଗିତ ରହିଥିବା ଆନ୍ଦୋଳନ ପୁଣି ମୁଣ୍ଡ ଟେକିଛି। କରୋନା ଲକଡାଉନ ନିୟମକୁ ମାନି ଆନ୍ଦୋଳନକାରୀ ଦୀର୍ଘ 2 ମାସ ଆନ୍ଦୋଳନ ବନ୍ଦ ରଖିଥିବା ବେଳେ ଆଜି ପ୍ରତିବାଦ ଓ ଶୋଭାଯାତ୍ରାକୁ ଓହ୍ଲାଇଛନ୍ତି। ଏରସମା ବ୍ଲକ ଜିରୋଇଲ ପଞ୍ଚାୟତ କିମିଲୋ ଗ୍ରାମର ସ୍ଥାନୀୟ ଅଞ୍ଚଳରେ ଗ୍ରାମସଭା ନ କରି, ପ୍ରଦୂଷଣ ବୋର୍ଡର ଅନୁମତି ନ ନେଇ ସରକାର ଏକ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ନିର୍ମାଣ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକମାନେ ବିରୋଧ କରିଆସୁଛନ୍ତି। ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ହେଲେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ସହ ନଈ, ନାଳ, ପୋଖରୀ ପାଣି ପ୍ରଦୂଷିତ ହେବା ସହ ଚାଷବାସ ନଷ୍ଟ ସାଙ୍ଗକୁ ବିଦ୍ୟାଳୟରେ ପିଲା ପାଠ ପଢ଼ିବାର ଅସୁବିଧା ଓ ସ୍ଥାନୀୟ ଅଞ୍ଚଳରେ ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହେବ ବୋଲି ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ଜିରୋଇଲ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରକଳ୍ପକୁ ବିରୋଧ କରି ଜିରୋଇଲ ପଞ୍ଚାୟତ ଆଗରେ 54 ଦିନ ଧରି ଧାରଣା, ଗଣଧାରଣା ଓ ଆନ୍ଦୋଳନ ଚାଲିଥିଲା। ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରକଳ୍ପ ବାତିଲ ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। ଏଥିପାଇଁ ଆନ୍ଦୋଳନକାରୀମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ମଧ୍ୟ କରାଯାଇଥିଲା। ଆନ୍ଦୋଳନକାରୀ କରୋନା ମହାମାରୀ ଲକଡାଉନ ପାଇଁ ଆନ୍ଦୋଳନକୁ ସ୍ଥଗିତ ମଧ୍ୟ ରଖିଥିଲେ। 2 ମାସ ଧରି ସ୍ଥଗିତ ରହିଥିବା ଆନ୍ଦୋଳନ ଆଜି ପୁଣି ମୁଣ୍ଡ ଟେକିଛି। ଆଜି ଅପରାହ୍ନରେ ଶତାଧିକ ପୁରୁଷ, ମହିଳା ସାମାଜିକ ଦୂରତା ରକ୍ଷା କରି ପ୍ରତିବାଦ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଶାସନ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା ନ କରି ଠିକାଦାରଙ୍କୁ ପ୍ରୋତ୍ସାହନ ଦେଇ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ପୁନର୍ବାର କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଜିରୋଇଲ ଭିଟାମାଟି ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ଅଭିଜିତ ସାହୁଙ୍କ ମୁହଁରେ କ'ଣ କହୁଛନ୍ତି।
ସାହୁ, ସଭାପତି, ଜିରେଇଲ ପଞ୍ଚାୟତ ଭିଟାମାଟି ସୁରକ୍ଷା ସମିତି।
ଆପଣ ପୂର୍ବରୁ ଆନ୍ଦୋଳନ କରୁଥିଲେ, ପୁଣି କ'ଣ ପାଇଁ ଆନ୍ଦୋଳନ?
ତାଲାବନ୍ଦ ପୂର୍ବରୁ ଆମେ ଗତ 54 ଦିନ ଧରି ଏଠି ଧାରଣାରେ ବସିଥିଲୁ ପ୍ରସ୍ତାବିତ ଚିଙ୍ଗୁଡ଼ି କମ୍ପାନୀକି ବିରୋଧ କରି। ବର୍ତ୍ତମାନ ଗତକାଲି ସମ୍ପୃକ୍ତ ଠିକାଦାର ଅନ୍ୟମାନଙ୍କ ସହାୟତାରେ ଆସି ସେଠି ପୁନର୍ବାର କାର୍ଯ୍ୟାରମ୍ଭ କରିବାକୁ ଚେଷ୍ଟା କଲାବେଳେ ଆମେ ଆଜି ତା'ର ପ୍ରତୀକାତ୍ମକ ଭାବରେ ବିରୋଧ କରୁଛୁ, ଶୋଭାଯାତ୍ରା କରୁଛୁ ସେ ଚିଙ୍ଗୁଡ଼ି ପ୍ରସ୍ତାବିତ ଚିଙ୍ଗୁଡ଼ି ଜାଗା ପର୍ଯ୍ୟନ୍ତ, କମ୍ପାନୀ ଜାଗା ପର୍ଯ୍ୟନ୍ତ, ଏବଂ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ଚେତେଇ ଦେଉଛୁ, ଯଦି ପ୍ରଶାସନ କାର୍ଯ୍ୟାରମ୍ଭ କରେ ତାହେଲେ ଜନ ଆନ୍ଦୋଳନର ପ୍ରକୃତ ସ୍ୱରୂପ ପ୍ରଶାସନ ଆଗାମୀ ଦିନରେ ଦେଖିବ ଏବଂ ଯେଉଁ ଅବସ୍ଥା ତିଆରି ହେବ ସେଥିପାଇଁ ରାଜ୍ୟ ସରକାର ଓ ପ୍ରଶାସନ ଦାୟୀ ରହିବେ।
ଏ ଯେଉଁ ଚିଙ୍ଗୁଡ଼ି ପ୍ରକଳ୍ପ ହେଲେ କ'ଣ ଅସୁବିଧା ସବୁ ରହିଛି?
ଏଠି ଚିଙ୍ଗୁଡ଼ି ପ୍ରକଳ୍ପ ହେଲେ ହଜାର ହଜାର କୈବର୍ତ୍ତ ଭାଇମାନଙ୍କର ପେଟ ପାଟଣା ନଷ୍ଟ ହେବ। ଏ ନଈ ନାଳ ସାଂଘାତିକ ଭାବରେ ପ୍ରଦୂଷିତ ହେବ, ପାଣି ପବନ ପ୍ରଦୂଷିତ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 20 ମିଟର ଦୂରରେ ଏଠି ମନ୍ଦିର ଏବଂ ଗାଁ ଅବସ୍ଥିତ ଏବଂ ପ୍ରସ୍ତାବିତ କମ୍ପାନୀ ଠାରୁ ମାତ୍ର 150 ମିଟରରୁ 200 ମିଟର ଭିତରେ ହାଇସ୍କୁଲ ଅବସ୍ଥିତ। ତେଣୁ ଶୈକ୍ଷିକ ବାତାବରଣକୁ ଏବଂ ଗାଁର ପରିବେଶକୁ ନଷ୍ଟ କରି ଏଠି କୌଣସି ଅବସ୍ଥାରେ ଆମେ ଚିଙ୍ଗୁଡ଼ି କମ୍ପାନୀ କରିବାକୁ ଦେବୁନୁ। ଆମେ ପଞ୍ଚାୟତବାସୀ ଦଳ ମତ ନିର୍ବିଶେଷରେ ଆକୁ ଗତ ବହୁତ ଦିନ ଧରି ବିରୋଧ କରୁଛୁ। 54 ଦିନ ଧରି ଲଗାତାର ଏଠି ଗଣଧାରଣାରେ ବସୁଛୁ ଏବଂ ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ଏ କମ୍ପାନୀକି ବିରୋଧ ଜାରି ରହିବ।
ପ୍ରମୋଦ କୁମାର ଦାସ, ସମାଜସେବୀ ଜଣେ।
ଏ ଯେଉଁ କ'ଣ ରହିଛି, ଏ ଯେଉଁ ପ୍ରସ୍ତାବିତ ଚିଙ୍ଗୁଡ଼ି ପ୍ରକଳ୍ପକୁ ବିରୋଧ କରୁଛନ୍ତି, କ'ଣ ରହିଛି କାରଣ ଆଉ କେମିତି ବିରୋଧ କରିବେ?
ନାଇଁ, କାରଣ ଆକ୍ଚୁଆଲି ଆମେ ଯେତେବେଳେ ପ୍ରଶାସନ ୟାକୁ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି କରିବା ପାଇଁ ସିଦ୍ଧାନ୍ତ କରିଥିଲେ ଏବଂ ବିଶେଷ କରି ବିନା କୌଣସି ଜନଶୁଣାଣିରେ ଆମ ଯେଉଁ ପଞ୍ଚାୟତ ଲୋକ ବା ଆମ ଗାଁ ଲୋକ, ଯେଉଁ ଗାଁର ଜମି ଯାଉଛି, ସେମାନଙ୍କୁ କିଛି ନ କହି ମନ ଇଚ୍ଛା ଯେଉଁ ଭାବରେ ଏଠି ମାନେ ଚୁଙ୍ଗୁଡ଼ି କାରଖାନା କରିବା ପାଇଁ ଚିନ୍ତାଧାରା ନେଇଛନ୍ତି। ଏହା ପୂର୍ବରୁ ଲକଡାଉନ ପୂର୍ବରୁ 54 ଦିନ ଧରିକିରି ଏଠିକାର ଜନସାଧାରଣ ପ୍ରତ୍ୟେକ ଦିନ ଏଠି ବସିଥିଲେ, ଗଣଧାରଣା ସୃଷ୍ଟି କରିଥିଲେ ଏବଂ ଏହା ହେବା ଦ୍ୱାରା ଏଠିକାର ବାତାବରଣ ନଷ୍ଟ ହେବ ଏବଂ ବିଶେଷ କରି ଅନ୍ୟ ଲୋକଙ୍କର ପେଟ ପାଟଣା ନଷ୍ଟ ହେବ ଏବଂ ଏଠିକାର ଲୋକ ରୋଜଗାରକ୍ଷମ ହରାଇବେ। କାହିଁକି ନା ଯିଏ ଯେଉଁଠି ମଜଦୁରୀ କରୁଛନ୍ତି, ମେଡ଼ିସିନ ଖାଇବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। ଯଦି ଏଭଳି ଏକ କଦର୍ଯ୍ୟ କୁତ୍ସିତ ଫ୍ୟାକ୍ଟ୍ରି କରାଯାଏ, ଏଠି ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଠାରୁ ଆରମ୍ଭ କରି ଶିକ୍ଷାଗତ ଯୋଗ୍ୟତା ଏବଂ ସମସ୍ତ ପ୍ରକାର ଅସୁବିଧା ହେବ ଏବଂ ଆକୁ ଆମେ କୌଣସି ପ୍ରକାର କରାଇଦେବୁ ନାହିଁ ଏବଂ ଆକୁ ଗଣମାଧ୍ୟମ ଦ୍ୱାରା ଆମେ ସମସ୍ତେ
2 ମାସ ହେଲା ବନ୍ଦ ଥିଲା, ଆଜି ହଠାତ୍ କ'ଣ ପାଇଁ ପୁଣି ଆନ୍ଦୋଳନକୁ ଓହ୍ଲେଇଲେ?
ଦେଖନ୍ତୁ, ଏଇ ଲକଡାଉନ ମଧ୍ୟରେ ସମସ୍ତେ ଯେତେବେଳେ ଲକଡାଉନକୁ, ସରକାରଙ୍କର ଲକଡାଉନକୁ ପାଳନ କରୁଛନ୍ତି, ଏଇ ଲକଡାଉନକୁ ସରକାର ହିଁ କେବଳ ଉଲ୍ଲଂଘନ କରିଛନ୍ତି, ଯାହାକି ଆମ 2 ଦିନ ତଳେ ସେ ଯେଉଁ ଠିକାଦାର ଏବଂ ତା ସହିତ ଅନ୍ୟାନ୍ୟ କିଛି ଅଫିସର ଆସିକରି ଯେତେବେଳେ ସେ ଜାଗାକୁ ଦେଖିକରି ଯାଇଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ କିଛି ଷଡ଼ଯନ୍ତ୍ର ଚାଲିଛି ଏବଂ ଏଠି କରିବା ପାଇଁ ସେମାନେ ଭାବୁଛନ୍ତି ଯେ ଲକଡାଉନର ଫାଇଦା ନେବେ।
କିନ୍ତୁ ଏଠିକାର ଜନସାଧାରଣ ଏତେ ବୋକା ନୁହନ୍ତି କି ଏତେ ମୂର୍ଖ ନୁହନ୍ତି। ସେମାନଙ୍କ ଯେଉଁ ଅପଚେଷ୍ଟାକୁ କୌଣସି ପ୍ରକାର କରାଇ ଦିଆଯିବ ନାହିଁ ଏବଂ ଯଦି ସେମାନେ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତାଙ୍କ ଚେଷ୍ଟା ହିଁ ଚେଷ୍ଟାରେ ରହିବ ଏବଂ ତାଙ୍କୁ ଏଠୁ ଆମେ ଧୂଳି ଚଟେଇକିରି ଛଡ଼େଇବୁ।
ସୁରକ୍ଷା ସମିତି ଜିନ୍ଦାବାଦ। ଚିଙ୍ଗୁଡ଼ି କମ୍ପାନୀ ମୁର୍ଦାବାଦ। ଚିଙ୍ଗୁଡ଼ି କମ୍ପାନୀ ମୁର୍ଦାବାଦ। ଆରେ ଚିଙ୍ଗୁଡ଼ି କମ୍ପାନୀ ହଟାଅ। ଆରେ ଭିଟା ମାଟି ବଞ୍ଚାଅ। ଆରେ ନଈ ନାଳ ବଞ୍ଚାଅ, ନାଳ ବଞ୍ଚାଅ। ଆରେ ପାଗ ପରିବେଶ ବଞ୍ଚାଅ। ଆରେ ଜିରେଲ ପଞ୍ଚାୟତ ଭିଟା ମାଟି ସୁରକ୍ଷା ସମିତି ଜିନ୍ଦାବାଦ। ଜିରେଲ ପଞ୍ଚାୟତ ଜନ ଏକତା ଜିନ୍ଦାବାଦ।
ଚଳିବ ନା, ଚଳିବ ନାହିଁ।